ଅପାତ୍ରେ ସହାୟତା, ବିଷମ ହୋଇପାରେ ଫଳ! Old Man of the Sea, ସାଗରର ବୃଦ୍ଧ। ଲେଖକ ମନୋଜ ଦାସ। ଆରବ୍ୟ ରଜନୀର କାହାଣୀରେ ବର୍ଣ୍ଣିତ ନାବିକ ସିନ୍ଦବାଦକୁ କେତେ ଦୁର୍ଯୋଗ, କେତେ ସଙ୍କଟ ସାମ୍ନା କରିବାକୁ ପଡ଼ିଥିଲା। ତହିଁରୁ ଗୋଟାଏ ହେଲା ସମୁଦ୍ରର ବୃଦ୍ଧ ନାମରେ ବିଦିତ ଦୁଷ୍ଟ ହାବୁଡ଼ରେ ପଡ଼ିବା। ସେ ବୃଦ୍ଧ ଗୋଟିକ ଗୋଟାଏ ବିଚିତ୍ର ଜୀବ। ତାକୁ ସାହାଯ୍ୟ କରିବା ନିମନ୍ତେ ସିନ୍ଦବାଦ ତାକୁ ଥରେ କାନ୍ଧରେ ବସାଇବା ପରେ ସେ ଏମିତି ଭାବରେ ସିନ୍ଦବାଦକୁ ଜାବୁଡ଼ି ଧରିଲା ଯେ ସିନ୍ଦବାଦ ବିଚରା ତା କବଳରୁ କେମିତି ଖସିବ ସେ କଥା ବୁଝିପାରିଲା ନାହିଁ। ତାର ସମସ୍ତ କାକୁତି ମିନତି ବ୍ୟର୍ଥ ହେଲା। ଧମକ ଚମକ ଦେଲେ ଅଧିକ ବିପଦର ସମ୍ଭାବନା ଥିଲା, କାରଣ ସେ ବୃଦ୍ଧ କବ୍ଜାରେ ତା ଗଳାଟି ରହିଥାଏ, ତା ଛାତି ଉପରେ ଛନ୍ଦି ରହିଥାଏ ବୃଦ୍ଧର ଦୁଇଟି ଗୋଡ଼। ଦିନ ପରେ ଦିନ ଓ ରାତି ପରେ ରାତି ବିତିଗଲା। ଅବଶେଷରେ ଦିନେ ସିନ୍ଦବାଦ ଦେଖିଲା ଗୋଟାଏ ସ୍ଥାନରେ ଉପରୁ ସୁପକ୍ୱ ଅଙ୍ଗୁର ଫଳର ନେଥାମାନ ଝୁଲି ରହିଛନ୍ତି। ସିନ୍ଦବାଦ ତାହାରି ତଳେ ଠିଆ ହେଲା। ବୃଦ୍ଧ ଆନନ୍ଦରେ ସେ ଅଙ୍ଗୁରମାନ ଖାଇଲା। ସେ ଅଙ୍ଗୁରରେ ଥିଲା ଏକ ବିଶେଷତ୍ୱ। ତାକୁ ଖାଇଲେ ଜଣେ ନିଶାଗ୍ରସ୍ତ ହୁଏ। ବୃଦ୍ଧ ନିଶାଗ୍ରସ୍ତ ହୁଅନ୍ତେ ସିନ୍ଦବାଦର ଛାତି ଉପରେ ଛନ୍ଦି ରହିଥିବା ତା ଗୋଡ଼ ଦୁଇଟି ଶୀତଳ ହୋଇଗଲା। ସିନ୍ଦବାଦର ଗଳା ଚିପିବା ଭଳି ତାକତ ବି ତା ହାତରେ ରହିଲା ନାହିଁ। ସିନ୍ଦବାଦ ଅକ୍ଳେଶରେ ତାକୁ ତଳେ ଫୋପାଡ଼ି ଦେଇ ଅପ୍ରତ୍ୟାଶିତ ବିପଦରୁ ମୁକ୍ତ ହେଲା। ଯେତେବେଳେ ଜଣେ ଅନିଚ୍ଛା ସତ୍ତ୍ବେ କୌଣସି ଦାୟିତ୍ବଭାର ମୁଣ୍ଡାଇବାକୁ ବାଧ୍ୟ ହୋଇଥାଏ, ସେ ଭାରକୁ ସେ କହେ Old Man of the Sea। ସେ ଦାୟିତ୍ୱରୁ ମୁକ୍ତ ହେଲେ ସେ କହେ, ଅବଶେଷରେ Old Man of the Sea କବଳରୁ ମୁଁ ଖସି ଆସିପାରିଲି। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।